ଆପଣ ସାମିଲ ହେଲେ, କ'ଣ ମେସେଜ ଦେବେ?
ମାରୱାଡି ୟୁଵା ମଞ୍ଚ ଆଜି ପୁରା ଭାରତବର୍ଷରେ ତାର ଯେତେଟା ଶାଖା ଅଛି, ସବୁ ଜାଗାରେ ସାଇକ୍ଲୋଥନ୍ 4.0ର କାର୍ଯ୍ୟକ୍ରମ କରୁଛେ। ସେ ପରିପ୍ରେକ୍ଷୀରେ ଆଜି ବରଗଡ଼ର ମାରୱାଡି ୟୁଵା ମଞ୍ଚର ଶାଖା ବି ଏ କାର୍ଯ୍ୟକ୍ରମ କରୁଛେ। ଆଜି ବହୁ ସ୍କୁଲର ଛାତ୍ରଛାତ୍ରୀ ଜାଗାରେ ଆଜି ଉପସ୍ଥିତ ଅଛନ୍। ଗୋଟେ ମେସେଜ ଦେବାର ଲାଗି ଚାହୁଁଛୁ ଯେ ଆମେ ସାଇକେଲ ଚଲାଉ, ଯୋଗା କରୁ, ବ୍ୟାୟାମ କରୁ ଏବଂ ସୁସ୍ଥ ରହୁ। ଜବ ତକ ଆମେ ସୁସ୍ଥ ନାଇଁ ରହମା, ତାହେଲେ ସମାଜ ବି ସୁସ୍ଥ ନାଇଁ ହୁଏ। ଆମେ ସୁସ୍ଥ ରହିବାର ସାଙ୍ଗେ ସାଙ୍ଗେ ସମାଜକେ କେନ୍ତାକରି ସୁସ୍ଥ ରହମା, ଏଇଟା ମେସେଜ ଦେବାର ଲାଗି ଆଜି ଏ ଜାଗରକତା ଦିବସ ହେଇଛେ। ସେ ଅବସରରେ ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ଆମେ ସୁସ୍ଥ ରହୁ ଆଉ କମ୍ ସେ କମ୍ ନିଜର ପହିଲା ନିଜର ଶରୀର ଲାଗି କିଛି ସମୟ ଆମେ ବାହାର କରିକି ଦଉ, ତାରପରେ ସମାଜ ଲାଗି କିଛି ସମୟ ଦେମା। ଆଜିର ଦିନରେ ଏଇଟା ମୋର ମେସେଜ।
ତ ନିଶାମୁକ୍ତ ବରଗଡ଼ ପାଇଁ ଆପଣ ଘୋଷଣା କଲେ, ବରଗଡ଼ ପାଇଁ ଆପଣ କ'ଣ ପଦକ୍ଷେପ ନେବେ?
ମୁଁ ବିଭିନ୍ନ ସ୍ତରରେ ପଦକ୍ଷେପ ନେଉଛି। ଆପଣ ଦେଖିଥିବେ, 2-2.5 ମାସ ପରେ ନିର୍ବାଚନ ଜିତି ସାରିଲା ପରେ ନିଶା କାରବାର ବହୁତ ଜାଗାରେ ବହୁତ ପରିମାଣରେ କମିଛି। ବିଧାନସଭାରେ ମଧ୍ୟ ଏ କ୍ୱେଶ୍ଚନ୍ ମୁଁ କରିଛି ଏବଂ ଆଗାମୀ ଦିନରେ ଯେତେବେଳେ ବିଧାନସଭା ଆସିବ, ଦେଖିବେ ତାର କ୍ୱେଶ୍ଚନ୍ ଆନ୍ସର୍ ବି ଆସିବ। ମୁଁ କହିଛି, ସରକାରକୁ ଅନୁରୋଧ କରିଛି, ବରଗଡ଼ରେ ଇଏ ଯେଉଁ SP ଯେଉଁମାନେ ଅଛନ୍ତି, SP ଅଛନ୍ତି, ସେହି ର୍ୟାଙ୍କର ଗୋଟେ IPS ର୍ୟାଙ୍କର ଗୋଟେ ଜଣକୁ ଦିଆଯାଉ, ଖାଲି ନଶା କାରବାରକୁ ବନ୍ଦ କରିବା ପାଇଁ ଗୋଟେ ସ୍କ୍ୱାଡ୍ ତିଆରି କରାଯାଉ। ଏଇଟା ମୁଁ ସରକାରକୁ ନିବେଦନ କରିଛି। ଯଦି ଗୋଟେ ସ୍କ୍ୱାଡ୍ ଗୋଟେ ଗଠନ କରାଯିବା କୌଣସି ଆଡ଼ିସନାଲ୍ SP ସେ ର୍ୟାଙ୍କର ଲୋକଙ୍କର ବ୍ୟକ୍ତି ନେତୃତ୍ୱରେ, ତାହେଲେ ନିଶା ପୁରା ଜିରୋ ହେବା। ମୋର ଲକ୍ଷ୍ୟ ଅଛି ଯେ ବରଗଡ଼ରୁ ନିଶାକୁ ପୁରା ଜିରୋ କରିବାର ଅଛି।
ତ MLA ଲେଟ୍ରୁ ଗୋଟେ ମୁକ୍ତି ରଥ ଆପଣ ଘୋଷଣା କଲେ, ତ କେତେ ଦିନ ଭିତରେ କରିବାକୁ?
ନାଇଁ, ଏଇଟା ତ MLA lad, ଏଇଟା ସମାଜର ପଇସା, ଏଇଟା ହେଲା ସାମାଜିକ କାମରେ ନିଶ୍ଚିତ ଭାବରେ ଆସିବେ। ଏଇଟା ମୁଁ ଖାଲି ମୋର ତ ଖାଲି ଲୋକ ଦାୟିତ୍ୱ ଦେଇଛନ୍ ଘୋଷଣା କରବାର୍ ଲାଗି, ମୁଁ ଘୋଷଣା କରିଦେଲି। ସମାଜର ପଇସା। ମୁକ୍ତି ରଥ ଆଜି ଦେଖନ୍ତୁ ଲୋକମାନେ କେଉଁ ହିସାବରେ ଅଛନ୍ତି, ନିଜର ଶବ ଆଣିପାରୁନାହାନ୍ତି। ଏଇଟା ବହୁତ ଜରୁରୀ ଅଛି ବରଗଡ଼ ପାଇଁ। ଆର୍ ଆଗରୁ ବି ମୁଁ ଲାଗିକିରି ସେତେବେଳେ ମାନ୍ୟବର ଆମର ସାଂସଦ ଥିଲେ ସୁରେଶ ପୂଜାରୀ, ତାଙ୍କର ସାଙ୍ଗରେ ମିଶିକିରି ଆମେ ଗୋଟେ ଇଏ କରିଥିଲୁ, ଆମ୍ବୁଲାନ୍ସ ଆମେ MCL କରିଥିଲୁ। ଏଇଟା MLA ଲେଡ୍ରୁ ଆମେ ଏଇ କାମଟା କରିବାକୁ ଯାଉଛୁ।
ଆଜ୍ଞା, ଏ ସାଇକ୍ଲୋଥନରେ ଆପଣ ମାରୱାଡ଼ି ଯୁବ ମଞ୍ଚ ତରଫରୁ କ'ଣ ମେସେଜ ଦେବେ?
ମେସେଜ ମତଲବ ସାଇକ୍ଲୋଥନରେ everybody should go for cycling. Cycling କଲେ ଆମକୁ ବହୁତ ଫିଜିକାଲି, ମେଣ୍ଟାଲି, ଏନଭାଇରନମେଣ୍ଟାଲି ସବୁ ବେନିଫିଟ୍ ଅଛି। Physically in the sense you will feel keep fit, ଆପଣ କାର୍ଡ଼ିଆକ୍ ବଢ଼ିଆ ରହିବା, ମସଲ୍ ବଢ଼ିଆ ରହିବା, ଜଏଣ୍ଟ ସବୁ ବଢ଼ିଆ ରହିବା। ଫିଜିକାଲି ଗଲା, ମେଣ୍ଟାଲି ଯେତେବେଳେ ସାଇକ୍ଲିଂ କରୁଛନ୍, ଆପଣ ମେଣ୍ଟାଲି ଗୋଟେ କନସେନ୍ଟ୍ରେଟ୍ କରୁଛନ୍ କି ମୁଇଁ ମେଣ୍ଟାଲି ଯାଉଛେ, ସବୁବେଳେ ଦେଖୁଛନ୍, ମେଣ୍ଟାଲି ଷ୍ଟେବଲ୍ ରହେ। ଏନଭାଇରନମେଣ୍ଟାଲି ହେଲା, this is a green initiative. Green initiative in the sense there is no fuel, so there is green energy ଆମେ ୟୁଜ୍ କରିପାରୁଛୁ। ଏତେ କିଛି ଆମକୁ ଏୟାର କିମ୍ବା ଗ୍ୟାସ୍ କିଛି ନାଇଁ ବାହାରବାର। ସେଥିଲାଗି ହେଲ୍ଦି ଏନଭାଇରନମେଣ୍ଟ ଲାଗି ଆମକୁ ସେଥିଲାଗି ସାଇକ୍ଲିଂ କରିବା କଥା ସମସ୍ତଙ୍କୁ। ଆଉ ପ୍ରମୋଟ ସାଇକ୍ଲିଂ।